ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଭାବୁଥିବେ ଏଇଟା କ'ଣ ଦେଖେଇକିନା ଗୋଟା କହୁଛି, ଯନ୍ତ୍ର ଅସ୍ତ୍ରଶସ୍ତ୍ର ଦେଖାଉଛି। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଏଇ ଦାଟା ନେଇକି ଯିବି। ଆଜି ଯେହେତୁ ସୋମବାର, ଅରୁଆ ଡାଲମା ହେବ, ତ ଆମ ଘରେ କଖାରୁ ନାହିଁ। ତ ମୁଁ ବାଇରେ ଯେଉଁ କଖାରୁ ଗଛ ଲଗେଇଥିଲି, ପରିଶ୍ରମ କରିଥିଲି, ତା ଫଳ ଫଳିଛି, ତାକୁ କାଟିକି ଆଣିବି। ହଁ, ଗୋଟେ ଦେଖନ୍ତୁ ପୋକଟେ ଏଇଠି ଉଡ଼ୁଛି। ତାକୁ ଦେଖିକି ସାଇ ପୁରା ଡରିକି ଡରିଗଲାଣି ପୁରା ଯେ ପୋକ ଉଡ଼ୁଛି। ସେ ପୋକ ଦେଖିଲେ ପାଖକୁ ଜମା ମାଡ଼ିବନି। ଆଉ ଦେଖନ୍ତୁ, କଖାରୁଟା କାଟି ଆଣି। କେଉଁ ଭଳିଆ ଖରା ହେଇଛି ଦେଖନ୍ତୁ ଟିକେ। ଉଫ୍, ଦେହ କ'ଣ ହେଇଯାଉଛି ଆକ୍ଚୁଆଲି ଖରାରେ। ଆଉ ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଯିବା, କଖାରୁ କାଟିକି ଆଣିବା, ଡାଲମା କରିବା ଅମୃତଭଣ୍ଡା ପକେଇକି। ମୋତେ ତ ବହୁତ ଭଲ ଲାଗେ ଅମୃତଭଣ୍ଡା ଯେଉଁ ମୁଗ ଯାଇ ପକେଇକି ଡାଲମା କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ତ ପନିର ଅଛି କରିବା ପାଇଁ, ଯେହେତୁ ଅଛି ବି ପନିର, ମୋତେ କହିଲେ ପନିର କରିଦେବ, ମୁଁ କରିବି। ବାପା ଖାଇବାକୁ ଭଲ ପାଆନ୍ତି, ମୋତେ ପନିର ଫନିର ଖାଇବାକୁ ଭଲ ଲାଗେନି। ମୁଁ ତ କଖାରୁ ପକେଇ ଡାଲମା ହିଁ କରିବି ଆଉ ଡାଲମା ହିଁ ଖାଇବି। ଚାଲନ୍ତୁ କଖାରୁ କାଟିବା। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ କଖାରୁ କାଟିବି। ଦେଖନ୍ତୁ ମୋ କଖାରୁ, ଦେଖନ୍ତୁ ହେଇଛି କି ନାହିଁ ମୁଁ ଜାଣିନି, କାଟି ତ ନେଇଯିବି ଆଉ। ୱାଓ, ଦେଖନ୍ତୁ ମୋ କଖାରୁ, ପୁଅ କଖାରୁ କାଟି ଆଣିଲି। ଦେଖନ୍ତୁ, ପରିଶ୍ରମ କରି ଲଗା ହେଇଥିଲା, ତ ଏଇଠି ଗୋଟେ ଫଳଟେ ଫଳିଥିଲା। ସେ କ'ଣ ଏମିତି ଦେଖାଯାଉଛି, ପୋକରା ମୋକରା ଅଛି କ'ଣ, ଦେଖିଲେ ଜଣାପଡ଼ିବ।
गुड मॉर्निंग, नमस्ते, आदाब। देखते हैं क्या होता है। और हमारी विटामिन डी मिल गई है ना, मजा आएगा। आज बात से पहले शानदार
କ'ଣ କଖାରୁ? ହଁ।
उसके पेट में क्या लगा रहा है चूना। कौन है? कोई नहीं, हवा होगी। हवा नहीं, स्माइल वाला है। कोई तो है, किधर है? लगता है मेरा भ्रम है। नहीं, कोई तो है, इधर उधर आगे पीछे। अरे कौन है? ये तो वहाँ से है।
ୱାଓ, ବଢ଼ିଆ କଖାରୁ ହେଇଛି ତ। ଦେଖିଲେ ଆମ କଖାରୁ? ହଁ, ସେଇଠି ହେଇଥିଲା। ହଁ, କୋଉଠି କାଟିବା? ଉଠ, ଆଉ ଏଇଠି ଖଣ୍ଡେ ହବ, ଆଉ ଖଣ୍ଡେ କାଟିବା। ଏଇଟା ଅଛି, ହେଇଛି ହେଇଛି। ଉଠ, ତୁ ଉଠ, ତୁ ଉଠ, ସେଠି ଘୁଞ୍ଚେଇ ଦେ।
मैडम जी तो
ଦେଲେ ପନିର ଆଣେ, ପନିର ଆଣେ। ପାଚିଥିଲା? ହଁ।
तो मत लेके आराम से।
ଅଛି ନାଇଁ? ଦେଖନ୍ତୁ, ବଢ଼ିଆ ପାଚି ଯାଇନି କଖାରୁଟା। ସେଇଠି ହେଇଥିଲା, ହଁ, ସେଇଠି ହେଇଥିଲା। ତ ଗୋଟେ ପ୍ୟାଣ୍ଟ ଆଣି ପିନ୍ଧେଇଲୁ। ମୁଁ ପରିବା କାଟିବି, ଜାଣେ, ପନିର ଆଣେ। ଦେଖନ୍ତୁ, ପରିବା ଗୁଡ଼ା କାଟିଦେଲି, ଯାଉ ଡାଲମା କରିବି। ଦେଖନ୍ତୁ ଟୋକା ଆରେ କାଇଁ ସେ ତ କହିଲୁ ଗଲାଟା ଭିତରେ ନଷ୍ଟ କରିଦେଲା, ତାକୁ ନଷ୍ଟ କରିଦେଲା। ଉଠୁ, ସେ ତାମାନେ ଥୋଇଦେ ସେଇଠି ଥାକ ଉପରେ। ନେ, ଥୋଇଦେ, ଥୋଇଦେ, ଥୋଇଦେ। କ'ଣ କଲା ତାକୁ? ନଷ୍ଟ କରିଦେଲା, ତାକୁ ନଷ୍ଟ କରିଦେଲା। ତୁ ଦାଣେ ଫୋପାଡ଼ି ଦେଲୁ ସେଇଟା। ନେ, ଚୁପକିନା ଯା ଭାରି। ନାଇଁ, ଥୋଇଦେ, ଦା ନେଇ ଥୋଇଦେ, ଦେ ତାକୁ, ଦେ, ଥୋଇଦେ, ଦେ, ଥୋଇଦେ, ଯା, ଥୋଇଦେ ଯୋଉଠି ଥିଲା। ଆରେ ଯୋଉଠି ଥିଲା ସେଠି ଥୋଇବୁ, ଯା ଯା, ପଛକୁ ଯା। ଯାଉନ, ଜିଦ୍ଦି କରୁଛୁ ସବୁଥିରେ, ଯା ଭାରି। ଦେଖନ୍ତୁ, ଡାଲମା ବସେଇଦେଲି, ହଳଦୀ, ଏଇଠି ଲୁଣ, ଆଉ ଡାଲମାରେ ସବୁଠୁ ଇମ୍ପୋର୍ଟାଣ୍ଟ ମୁଗ ଯାଇ।
ଆଉ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରେସରର ଘୋଡ଼ଣୀ। ପନିର ହେବ, ମାନେ ଏମିତି କଞ୍ଚା ପନିର ହେବ। ତ କାଜୁ ପକା। ଆଉ ଦେଖନ୍ତୁ, କାଜୁ, ବିଲାତି, ଡାଲଚିନି, ଗୁଜୁରାତି ଏମିତି ଭାଜି ଦେଇକିନା ମୁଁ ଯେମିତି କରେ ସାଧାରଣତଃ, ମୁଁ ଏଇଟା କରିଛି, ସେୟାର କରିଛି ଆଗରୁ। ଆଉ ଏମିତି ଭଲ ଲାଗୁଛି, ଆକ୍ଚୁଆଲି ଟେଷ୍ଟ ଲାଗୁଛି ବିନା ପିଆଜ ରସୁଣରେ। ପିଆଜ ରସୁଣ ଅପେକ୍ଷା ଏମିତି ହିଁ ଭଲ ଲାଗୁଛି। ଆଉ ଟିକେ ବିଲାତି ପକେଇଲୁନୁ ହେଇବା। ଆଉ ଇଏ କ'ଣ ଗୋଟେ କୋ ଫୋପାଡ଼ି ଦେଇଛୁ ବୋଧେ ଆଉ ଫାଳେ।
ଫୋପାଡ଼ି ଦେଇନି ଫାଳେ ମ। ଆଉ ଫାଳେ ଆଉ ଏଇଠି ପକେଇଲି ଡାଲମା।
କାଢ଼େ କାଢ଼େ।
କଣ ହଉଛି ଭାଜି ଆଉ।
ଗୁଜୁରାତି ପକେଇନି, ବାଗେଇ ପକା ନା, ଫୁଟିବ। ଟିକେ ଫଟେଇ ପକେଇଲେ କିଛି ନାହିଁ। ଏମିତି କରିବେ, ପନିର ବହୁତ ଟେଷ୍ଟ ଲାଗିବ। କଞ୍ଚା ପନିର ଆମର ଆଜି ଛଣା ଛଣି ନାହିଁ, ସେମିତି ହେବ। କାଢ଼ିଦେ ଗୋଟେ ଜାଗାକୁ, ଥଣ୍ଡା ହେଲେ ପେଶା ହେବ। ଆଉ ଗ୍ରାଇଣ୍ଡିଙ୍ଗ ହେଇ ଖାଇ ବାସ୍ ହବ। ଦେଖନ୍ତୁ, ଏଇଟା କ'ଣ ବ୍ୟବସ୍ଥା ଚାଲିଛି ଆମର, କ'ଣ ହବ ଅନ୍ଦାଜା ଲଗାନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ହେଉଛି ଆଜି।
ଭାବୁଛୁ, କିନ୍ତୁ ମୁଁ ତ ଚାହିଁବି ଗୋଟେ ମ୍ୟୁଜିକ୍ ହଉ ଏବଂ ରିଷି।
ହେଇଛି ଆମର ବ୍ୟବସ୍ଥା ଦେଖନ୍ତୁ, ଗରମ କୋଉ ଭଳିଆ ହେଉଛି ଦେଖନ୍ତୁ। ଏଇଟା କ'ଣ ବେ? ସେ ଆଇଥିଲା ଆଇଥିଲା ହେଲା। ପାଣି ପିଇବୁ? ଓ, ପାଣି ହେଲା। ହଉ, ସେ ଠାରିକି କହିଦେଉଛି ମୁଁ ପାଣି ମାନେ ସଜଡ଼ା ହେଉଥିଲା। ଠିକ୍ କଥା, ସାଇ ଠାରିକି କହୁଛି। ହେଲା, ପାଣି ପିଇଲୁ? ପିଇବୁ? ହଉ। ସେଥିରେ କିଛି ନାହିଁ। ସେଠି ଚେୟାରକୁ କେମିତି ଗୋଡ଼ ଦେଇ କୋଉ ଯାକେ ଚଢ଼ୁଛି। ବେଶୀ ଦୁଷ୍ଟ ହେଲାଣି। ସେ ଚେୟାର ଭାଙ୍ଗିଯିବ। ଚେୟାର ଭାଙ୍ଗିଗଲେ ଆମର କ'ଣ ହବ? ଓହ୍ଲା ଓହ୍ଲା ଓହ୍ଲା, ଆଗେ ଓହ୍ଲା ଓହ୍ଲା। ହଁ, ଚାଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି କ'ଣ ହେଉଛି, ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ। ଅନ୍ଧାର ହେଇଛି, ଦେଖାଯାଉନି। ଆଉ ଏଇ ପିଲାଟା ଶୋଇବା କଥା 7:30 ବେଳୁ ଆଜି ଚେଇଁଛି। ଦେଖନ୍ତୁ, କହୁଛି ପାଣି ଦେବି, ସବୁ କରିବି। ଦେଖନ୍ତୁ।
ଗଛରେ ପାଣି ଦେଇଦେବି, ଚୁଲିଟା ଜଳୁ ନହେଲେ।
ହଁ, ଯାଉଛୁ।
ଗଛରେ ପାଣି ଦେଇଦେବି ହେଲେ।
ଦଉନ ଗଛରେ।
କ'ଣ ଦଉନ ଗଛ? ସେ ଚୁଲିଟା ଜଳିବା କଥା ପଡ଼ିଛି।
ହଁ, ମୁଁ ଜାଳିବିନି, ମୁଁ ଜାଳି ଗଲି ଗୋଟେ। କ'ଣ ଜାଳିବିନି? ଏମିତି କାଇଁ ହେଉଛ? ରହୁ, ଯାଉଛି ଯାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଚୁଲି ଜାଳିକିନା ଗଲି, ଧାନଟା ବସେଇକି ଗୋଟେ ପୁରା ହେଇଗଲା। ବସି ବସି ଜାଳିଲି, ସେ ଖାଲି ପବନ ଦେଉଛି, ସବୁ ଯାକ ଧୂଆଁ ମୋରି ମୁହଁକୁ ପିଟି ହେଉଛି। ସେ ପବନ ଦେଉଛି ଏଆଡ଼କୁ, ମାନେ ଧୂଆଁ ଯାକ ମୋରି ମୁହଁ ପିଟି ହେଉଛି। ଫୁଙ୍କି ଫୁଙ୍କି ନୟାନ୍ତ ତାକୁ ଜାଳି ଗଲି। ଟିକେ ଡେରି ହେଇଗଲାଠୁ କହୁଛନ୍ତି ଜାଳୁନ ବସିକି, ଜାଳୁନ ବସିକି। ନ ଖଟିଲେ ଏଠି ଖାଇବାକୁ ମିଳିବନି, ସତ କଥା ଏଇଟା। ଖଟିଲେ ଖାଇବ ଯାଇକି। ଆଉ ମୁଁ ଯାଉଛି ପୁଣି ଏତିକି ଜାଳିବି, ଏତିକି ପୁଣି ଧାନ ହେବ, ତାକୁ ପୁଣି ପଖଳା ହେବ। ଭଲ କି? ଦେଖନ୍ତୁ, ମୁଁ ଏଠି ଧାନ ବସେଇଥିଲି। ଦେଖନ୍ତୁ, ସାଇଟା କଥା ମାନୁନି, ଭାରି ଦୁଷ୍ଟ ହେଉଛି ସବୁବେଳେ ସେ ଦୁଷ୍ଟ ହେଲା। ଔଷଧ ଲାଗିଛି, ଔଷଧ ଲାଗିଛି ସେପଟେ, ଔଷଧ ଲାଗିଛି, ଔଷଧ ଲାଗିଛି, ମାଡ଼ି ଶୋଉନା। ସବୁବେଳେ ଦୁଷ୍ଟ ହେଉଛି, କାହା କଥା ମାନୁନି। ମୁଁ ଧାନ ବସେଇଛି, ମୁଁ ଚୁଲି ଜଳୁଛି, ତା ବାବା ବି ସେଇଠି ଅଛନ୍ତି, ପାଣି ଦେଉଛନ୍ତି। ସେ ଆଉ ଛୁଆ ଦେଖନ୍ତୁ ଯାଇ କେମିତି ହେଇ ତା ଗାଲ ଦେଖନ୍ତୁ।
ଦେଖନ୍ତୁ, ତା ଗାଲ ସବୁ କେମିତି ହେଇଛି, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିଦେ। କଣ୍ଟାରେ କେମିତି ସବୁ ଚିରି ହେଇଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଦେଖନ୍ତୁ କେମିତି ଚିରି ହେଇଛି ଦେଖନ୍ତୁ। ଆଖି କେମିତି କିଛି ହେଇନି, ସେ ଆଖି କେମିତି ରକ୍ଷା ପାଇଯାଇଛି, କିଛି ହେଇନି। ଦେଖନ୍ତୁ, ସେ ବେଲ କଣ୍ଟାରେ ସବୁ କେମିତି ଚିରି ହେଇଛି ଦେଖନ୍ତୁ। ର ହେଇ ଦେଖନ୍ତୁ, ଦେଖନ୍ତୁ, ସେ ବେକ ଯାକେ ଛୁଆର ଜୀବନ ଅଛି। ସେ ଦେଖ କେଉଁ ଯାଏଁ ବେକ ଯାଏଁ। ମୁଁ ତ ଔଷଧ ଆପ୍ଲିକ୍ୟାପ୍ ଟିକେ ଲଗେଇଛି। ଦେଖନ୍ତୁ। ପୁଅ, ପୁଅ, ତୁ କାହିଁ ସେଠି ଯାଉଥିଲୁ? ହାଁ, କାହିଁ ଯାଉଥିଲୁ? ସେଇଥିପାଇଁ କିଛି ମାନେ ସବୁ କାମ ପଛେ ନ ହଉ, କିନ୍ତୁ ସାଇକି ଅନେଇବା କଥା ଅନେଇଥିବି। ତେଣୁ ମୁଁ ସେଇଠି ଚୁଲିରେ ଜାଳୁଛି। ମୁଁ କହିଲି, ପୁଅ ଯାଆନା, ସେ ପଡ଼ିଗଲା ବି। ମୁଁ କହିଲି, ତୁ ଜମା ଯାଆନା। ସେ ଗଲାନି, ବସିଲା। କିନ୍ତୁ କେତେବେଳେ ପୁଣି ଚୁଟକି ପଳେଇଛି ତା ବାବା ପଛେ ପଛେ। ସେ ସେଇଠି ପାଣି ଦେବାକୁ ମାନେ ବାହାରିଥିଲା, ସେ ବେଲ କଣ୍ଟା ତା ଦେହରେ ସେଇଠି ହେଇଥିଲା। ବେଲ କଣ୍ଟା ସବୁ ସେ ମୁହଁ ଗୋଳେଇ ପଶିଛ କ'ଣ, ମୋତେ ବେଲ କଣ୍ଟା ରାମ୍ପି ହେଇଛି। ସେ ତ କହୁଛି ନିଜେ, ମୋର ବେଲ କଣ୍ଟା ରାମ୍ପି ହେଇଛି। ମୋତେ ବେଲ କଣ୍ଟା ରାମ୍ପି ହେଇଛି। ହାଁ ହାଁ, ପୁଅ, ବେଲ କଣ୍ଟା ରାମ୍ପି ହେଇଛି। ହାଁ ପୁଅରେ, ତୋର ବେଲ କଣ୍ଟା ରାମ୍ପି ହେଇଛି? ହାଁ, ସେଇଠି କେଉଁଠି ରାମ୍ପି ହେଲା? ଏ ଯେଉଁ ବେଲ ଗଛରେ, ଯେଉଁଠି ମୁଁ ପୂଜା କରୁଛି, ହାଁ, ସେଇଠି କେମିତି ରାମ୍ପି ହେଲା? କେମିତି ରାମ୍ପି ହେଲା? ତୁ ସେଠି କ'ଣ କରୁଥିଲୁ? କେତେ ଜୋର ରାମ୍ପି ହେଇଛି ସେ ଛୁଆର। ଆଉ ମନ ଭାରି ଖରାପ ଲାଗୁଛି, ଭଲ ଲାଗୁନି। ନ ଖାଇବା ପଛେ ଛୁଆ ଜଗି ବସିବ, ମୋର ଦରକାର ନାହିଁ ସେ ଇଏ। ମୋର କେଡ଼େ ଜୋର ରାମ୍ପି ହେଇଛି, ଛୁଆର ଜୀବନ ଅଛି ଦେଖନ୍ତୁ। ଗେଲ। ହଁ, ଦେଖଉଛୁ ଆହୁରି। ତୁ ଯାଉଛୁ, ରାମ୍ପିଉଛୁ, ଆଉ ଦେଖଉଛୁ। କେମିତି ରାମ୍ପି ହେଲା? ତୁ କାହିଁ ଯାଇଥିଲୁ? ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ଏମିତି ଯେଉଁ ଖଣ୍ଡିଆ ହେଇଯାଇଛି, ମୁଁ ଆଗକୁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିବିନି। ମାନେ ଆଜିର ଭିଡ଼ିଓ ମୁଁ ଭାବୁଛି ଏଇଠୁ ଏଣ୍ଡ କରିଦେବି। କାରଣ ଦେଖନ୍ତୁ, ପୁଅର ଯେମିତି ହେଇଛି, ମୁଁ ବହୁତ ମନ ଦୁଃଖ ମୋର ହେଲା। ତା ପାଟି ଫିଟୁନି, କିଛି କହିପାରୁନି। ତାକୁ ସୀମା ଦେଖିଲା, ମୁଁ ବି ଦେଖିନି ତାକୁ। ସୀମା ସେଠୁ ମୁଁ କହିଲି, ପୁଅ ପଳେଇଆ ତୁ, ମାନେ କାହିଁ ଯାଉଛୁ ଅନ୍ଧାରରେ ସିଆଡ଼େ? ପଳେଇ ଆସିଲା, ଘରକୁ ବି ପଳେଇ ଆସିଲା ପାଣି ପିଇବା ପାଇଁ। ତ ସୀମା ସେତିକିବେଳେ ଦେଖିଲା, କହିଲା ଆଉ ଖଣ୍ଡିଆ ହେଇଯାଇଛି ପୁଅର। ତ ମୁଁ ଦେଖିଲି ଆଉ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆଗକୁ ଆଉ ଭିଡ଼ିଓ କ'ଣ କରିବି, ଭଲ ଲାଗୁନି। ଆଜି ଭାବୁଛି ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି। ମାନେ ତାର ପୋଡ଼ୁଛି ସେ, କାରଣ ଔଷଧ ମାରି ସାରିଲା ପରେ ମାନେ ମୋତେ ଠାରିକି କହିଲା ଯେ ମୋତେ ପୋଡ଼ୁଛି ବୋଲିକା, କାନ୍ଦିଲା। ମୁଁ ତାକୁ ଶୋଇ ଦେଇଛି, ଦେଖନ୍ତୁ ଶୋଇଛି। ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ମୋତେ ପବନ ବାଜିଲେ ଇଏ ହେବ। ଶୋଇଛି। ଆଉ ମୁଁ ଭାବୁଛି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ମୁଁ ଆଜି ଆଉ କିଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କିଛି କହୁନି। ତ ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ ମୋ ତରଫରୁ, ଶୁଭରାତ୍ରି। ଏବେ ମୁଁ ରହୁଛି, ନମସ୍କାର। ମୋତେ ଜମା ବିଲକୁଲ ବି ଭଲ ଲାଗୁନି ତାର ଏମିତି ହେଇଛି। ପୁରା ଆଉ ଟିକିଏ ଆଖିରେ ବାଜିଥାନ୍ତା, ଯାହା ଭଗବାନ ବଡ଼ ଲୋକ ତାକୁ ବଞ୍ଚେଇ ଦେଲେ, ଆଖିରେ ବି ବାଜିଥାନ୍ତା କଣ୍ଟା। ମୁଁ ଏବେ ରଖୁଛି।